କୁଞ୍ଚିନ ବସରେ କୁଞ୍ଚିତ କୁନ୍ତଳା ମୁଞ୍ଚ ମନୁମାନ ରେ, ମୁଞ୍ଚ ସନ୍ତ ଘଣ୍ଟ ମଞ୍ଚ କାଞ୍ଚନ ବରନାରେ ପ୍ରପଞ୍ଚ ପଞ୍ଚଶର ଆଞ୍ଜି ଧନୁ ଟଙ୍କାର ପାଞ୍ଚେ କି ମନେ ତାର ବଂଶୀ ବାକେ ଉଚାର ସଞ୍ଚି ବିରଞ୍ଚି ଅଛି ବଞ୍ଚି ବାକି ବାସର କାଞ୍ଚି ବଜାଅ ଥରେ କାଞ୍ଚି ଆରେ କାଞ୍ଚି କାଞ୍ଚନ ବରଣା ଘୁଞ୍ଚିଲା। ଏଇ ସାରଙ୍କର ଏଇଠି ବହୁତ ଟେକ୍ନିକ ଖେଳ ଅଛି।
ସାରେ, ଖେଳ ହେଲା ଏଠି ପଡ଼ିଆ ନାହିଁ।
ସେ ଖେଳ ଆଉ ଖେଳିବ କିଏ? ଆଉ ସେ କରୁଣା ସିନ୍ଧୁ ନାୟକ ଓହ୍ଲେଇବେ ନା ସେ ତାନ ସେ ଖେଳ ହବ?
ଏ ଖେଳ ଆଉ ହବ?
ସାର୍, ପିଲାଟା ଭିଡି ହଉଛି, ଟିକେ ଖେଳେଇ ଦଉନା ତାକୁ।
ଆଁ?
ଭିଡି ହଉଛି ପିଲାଟା।
ନାଇଁ ନାଇଁ, ସମୟ ନାହିଁ, ସମୟ ନାହିଁ, ଦେଢ଼ ଘଣ୍ଟା ସମୟ। ଆସନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ସିଆଡ଼କୁ ନଉନି। ଏ ସାରଙ୍କର ଚମ୍ପୁ ମନୋରମା
ସ୍ୱାମୀ।
ନେଉଛି ମେଲାଣି ବନ୍ଧୁ କବି ସମ୍ରାଟ ଭଞ୍ଜ ହସି କହ ବାଣୀ କିରେ ନେଉଛି ମେଲାଣି ହସି କହ ନେଉଛି କରୁଣା ଏଣି ନୟନ କରୁଣା ଏଣି ନଝରା ପାଣି କିରେ ନେଉଛି ମେଲାଣି ବନ୍ଧୁ ହସି କହ। ମନୋରମା, ମନୋରମା, ଆଜି ଏ ବିଦାୟକାଳୀନ ସମ୍ବର୍ଦ୍ଧନାରେ ତୁମ ପାଖରେ ମୁଁ ଅଳି କରୁଛି, ମତେ ହସ ହସ ମନରେ ବିଦାୟ ଦେବ। ଆଜି ଅଛି ତୋର ବାସ, କାଲି ଯିବି ଦୂର ଦେଶ। ଆଜି ଅଛି ତୋର ବାସ, କାଲି ଯିବି ଦୂର ଦେଶ। ଦେଖା ସପନ ହୋଇବ, ଦେଖା ସପନ ହୋଇବ ଚନ୍ଦ୍ରମୁଖୀ ଏଣିକିରେ ନେଉଛି ମେଲାଣି ବନ୍ଧୁ। କବି ସମ୍ରାଟ ଭଞ୍ଜଙ୍କର ଚାରି ପଦ ଏ ପାଦ ପୂରଣ କରିବା ପାଇଁ ବେଳ ନାହିଁ ଆଜ୍ଞା। ଏ ଗୋଟିଏ ପଦ ମେଲାଣି ନଉଛି ଶରଦ ସାରଙ୍କ ଲେଖା, ଏ ମୁଦ୍ରଣ ହେଇନି।
ତ ବାଡେଇବି ଆଜି ଆଉ।
କାଗଜରେ ଲେଖିଥିଲେ, ମୁଁ ନେଇଯାଇଛି। ତାଙ୍କ କରୁଣା ସିନ୍ଧୁ ପଦ୍ୟାବଳୀରେ ଇଏ ନାହିଁ ଆଜ୍ଞା, ନେଇକି ତାକୁ ପ୍ରିଣ୍ଟ କରିବେ। ଶରଦ ଇନ୍ଦୁ ବଦନା ଡାକିଲା ସେଦିନ ବ୍ରାହ୍ମଣ ପୁଅ ମନୋରମାକୁ, ମନୋରମା, ଶରଦ ଇନ୍ଦୁ ବଦନା ଅରବିନ୍ଦ ଲପନା ରେ।
ଶରଦ ଇନ୍ଦୁ ବଦନା ଅରବିନ୍ଦ ଅରବିନ୍ଦ କୋକିଳ କଣ୍ଠୁ ତୋର ଗଳା ତୁ ପୀୟୂଷ ଧାର ଶୁଣା ତୁ ପୀୟୂଷ ମାନସେ ଜଗମାନି ମାନସେ ଜଗମାନି ମୋ ଅଙ୍କ। ଆରେ ମୋ ଅଙ୍କ ମଣ୍ଡନ ହେଇଗଲା, ବିଦାୟ ଦେ। ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ବୃନ୍ଦ, ସମୟ ସାପେକ୍ଷ। ମାର ପାଦ ଧୂଳି ମୁଣ୍ଡରେ ବୋଳି ଦେଇକି ଚାଲିଲା ସେଦିନ। କୁଆଡ଼େ ଯିବ ଆଜ୍ଞା, ତାର ଇୟତା ନାହିଁ ଆଜ୍ଞା। ଏକାଳେ ଉତ୍କଳେ କମ ଶିରରେ କଳସ ଢାଳି, ଶିରରେ ତେଲଙ୍ଗା ମୁକୁନ୍ଦେ କଲେ ଗଜପତି ରାଇ ଜପ ଜାନି ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ସେତେବେଳେ ଆମ ଓଡ଼ିଶାର ଗଜପତି ଆସନ ଶୂନ୍ୟ ଥାଏ। ତେଲଙ୍ଗା ଦେଶର ତେଲୁଗୁ ଦେଶ ଆଜ୍ଞା, ବଙ୍ଗ ବିହାର ଓଡ଼ିଶା ସ୍ୱାଧୀନ ରାଜ୍ୟ ଥିଲା ଆଜ୍ଞା। ଶ୍ରୀକାକୁଲମ ବିଜୟୱାଡ଼ା ପର୍ଯ୍ୟନ୍ତ ଆମ ଓଡ଼ିଶା ସୀମା ଥିଲା। ଯାହା ଗୋଟେ ଜଣେ ତେଲଙ୍ଗା ଯୁବକ ମୁଣ୍ଡରେ ସେ ପାଟ ହାତୀ ସୁନା କଳସ ଢାଳିକିରି ଆଜ୍ଞା କରିଥିଲେ ଗଜପତି ଓଡ଼ିଶା ଆସିଲେ। ଆଜ୍ଞା ଜ୍ଞାନୀ ଲକ୍ଷ୍ୟ ଦେବେ, ଆମ ଓଡ଼ିଶାର ଗୋଟେ କର୍ଦ ରାଜା ଥିଲା ସାରଙ୍ଗଗଡ଼। ସେ ସାରଙ୍ଗଗଡ଼ ରାଜା ଥିଲେ ରାମଚନ୍ଦ୍ର ଦେବ। ତାଙ୍କର ଇଚ୍ଛା ଥିଲା ଗଜପତି ଗାଦି ନେବା ପାଇଁ। ହଁ, ଗାଇବ, ଗାଇବାକୁ ଗଲେ ଭାଇମାନେ ଆସିଲେଣି ନାରୀ। ମୁଁ ଜାଣିଛି ସେ ନା ସେ ଗାଇବ ଗୀତ ଜାଣିଛି, ଗୀତ ଗାଇବା ପାଇଁ ସମୟ ନାହିଁ। ବସ୍ ବସ୍ ଗୀତ ଇଏ ସମ୍ମିଳନୀ ପାଲା, ସମ୍ମିଳନୀ ପାଲା ଶୁଣ। ଯାହା ହଉ, ପହଞ୍ଚିଲା କୋଉଠି? ଯୋଉ ରାଜ୍ୟରେ ଦିନ କେତେବେଳେ ହୁଏ, ରାତି କେତେବେଳେ ହୁଏ ଜଣା ପଡେ ନା। ଲେଖିଛନ୍ତି ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ। ମୁଁ ସେ ପଦକୁ ଯାଉନାହିଁ। ନୃପଦ୍ୱାର ସମୀପରେ ମଞ୍ଜୁଳ ବ୍ରହ୍ମ ଜାତି ହୀରା ହରି ଯୁଗଳ, ସେ ଚାରି ପଦ ଅଛି ଆଜ୍ଞା। ମୁଁ ସାର ଲେଖା ଦଉଛି। ରାଗ ଚୋଖୀ ଦେଖ କେମିତି ହଉଛି।
ଗାଇ ନ ପାଇଲେ ଖାଇବ ମୁଖୀ।
ଏରେ କେମିତି ସାର ଗାଆନ୍ତି ଦେଖେ, ଚୋଖୀ ସମସ୍ତେ ଗାଉଛନ୍ତି
ସାରା ଦେଖିଲେ ତ୍ରୁଟି ହେଲେ କ୍ଷମା ଦେବେ।
ଆଜ୍ଞା। ଯେବଣ ନଗର ନର ଆଜ୍ଞା ଜାଣନ୍ତି ଅନ୍ଧକାର ଧୀରେ ହୋ ମଣି ନିର୍ମିତ ପାର କିର ଭଲାରେ ଭଲା ଜହି ସମ୍ପୂର୍ଣ୍ଣ ଚନ୍ଦ୍ରମା। ହତରୁ ନିଜ ଗରିମା ଧୀରେ ହୋ କ୍ଷୟ ବୃଦ୍ଧି ଆଶା କଲା ଏ ଲଜ୍ଜା ବସରୁ ଭଲାରେ ଭଲା। ରାଗ ଚକ୍ଷୀ ୟା ଗାଇବାର ଛୁଙ୍କା ଦେଖ, ସାରେ କେମିତି ଗାଉଥିଲେ।
କେମିତି ଗାଏ, କେମିତି ଗାଆନ୍ତି?
ଆମ ସମସ୍ତ ଗାୟକ ଗାୟିକା ଭାଇମାନଙ୍କୁ ମୁଁ କହୁଛି, ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ନାଇଁ ଦେଖୁଛୁ
ସାର୍, ଆମେ ତ ଲାଇଟରେ ଭାସି ଯାଉ।
ଆଜି ପୁରା ମାନେ ଖତରନାକରେ।
ରେ ଯେଉଁ ପୁର ପତା ଏ ଦିନ କର ହରିଅମ୍ବର ରେ ଏ ଅନ୍ଧକାର ବକ୍ଷକୁ ଭେଦ କରିକି ପିଲା ଚାଲିଛି। ଆମ ଓଡ଼ିଶାର ନିକଟସ୍ଥ ସାମିଲ ରାଜ୍ୟ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗଳା, 24 ପ୍ରଗଣା, ସେଇ ଜାଗାରେ ପହଞ୍ଚି ଯାଇଛି। ବିଧର୍ମୀ ମୁସଲମାନ ନବାବଙ୍କର ନାମ ଥିଲା ସୁଲେମାନ ଖାଁ। ସେ କଣ କରୁଥିଲା ଆଜ୍ଞା? ମନ୍ଦ ଦୃଷ୍ଟି ହିନ୍ଦୁଙ୍କ ପ୍ରତି ସଦା ଥାଏ ତାଙ୍କ, ଥାଏ ସଦା ଥାଏ ତାଙ୍କ। ଉତ୍କଳ ଶିରୀ ସମ୍ପଦ ନାଚୁଥିଲା ନେତ୍ର। ଏ ଓଡ଼ିଶାର ଶିରୀ ସମ୍ପଦ ନା ଆଖିରେ ନାଚୁଥିଲା ଆଜ୍ଞା। ଆମର ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପାଇଥିବା ସ୍ୱର୍ଗ ବିଦେହୀ ଆତ୍ମା ବିଜୟାନନ୍ଦ ପଟ୍ଟନାୟକ ମହୋଦୟ ଛାତିରେ ହାତ ଦେଇକି ସେଦିନ କେନ୍ଦ୍ର ସରକାରଙ୍କୁ କହିଥିଲେ, ସେତେବେଳେ ଓଡ଼ିଶାର ଦୈନ୍ୟତା ପରିସ୍ଥିତି ଥାଏ ନାଇଁ? ମୋ ଓଡ଼ିଶାର ଏମିତି ସମ୍ପଦ ଅଛି, ଯେବେ ଫାଳେ ଭାଙ୍ଗିଦେବି 30 ବର୍ଷ ପୃଥିବୀକି ଚଳେଇଦେବି। ବାବାଜୀ, 156 ପ୍ରକାର ଆଶ୍ଚର୍ଯ୍ୟ ସାର୍ ଲେଖିଛନ୍ତି। ସେ ଗୋଟିଏ ଆଶ୍ଚର୍ଯ୍ୟ, 150 କୁଇଣ୍ଟାଲ ଓଜନ, ନବରତ୍ନରେ ତିଆରି ମହାବାହୁ ବଳିଆର ଭୁଜ ପତିତ ପାବନ କାଳିଆ ସାଆନ୍ତଙ୍କ ବଡ ଦେଉଳରେ ଚକ୍ର ମରା ହେଇଛି, ନୀଳ ଚକ୍ର, ବହୁତ ଦାମ। ସେଦିନ ଛାତିରେ ହାତ ଦେଇକି ବିଜୟାନନ୍ଦ ପଟ୍ଟନାୟକ କହିଥିଲେ, ତାଙ୍କ ଦାୟାଦ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ।
ଚକ୍ରଟା ଏତେ ଓଜନ ନା?
ଏଇ, ସିଆଡ଼ୁ ଯାଆନା, ସିଆଡ଼ୁ ଯାଆନା, ମୁଁ ଆପଣଙ୍କୁ ନେଇଯାଉଛି। ଦରବାର ଲାଗିଛି। ଆପଣଙ୍କର ପଣ୍ଡିତ ଅଶ୍ୱଘୋଷ ଶ୍ଲୋକଟିଏ କହୁଛି, ଦେଖୁଛି ବ୍ରାହ୍ମଣ ପୁଅ କଣ। ଇୟಂ ପୟୋନିଧେ ଶିରସା କଲ୍ଲୋଳୈ ବଦାନ୍ୟ ଭାଷଣಂ ଘନ ଘୋର ଗର୍ଜନା। ଭୂଷଣାନି। ଗମ୍ଭୀରନାଦಂ ପ୍ରତିଧ୍ୱନିତ। ପଣ୍ଡିତ ଅଶ୍ୱଘୋଷ କହିଲେ, ଅଶାନ୍ତ ସମୁଦ୍ର, ମହାବାତ୍ୟା, ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ସାଗର ଯେମିତି ଅଶାନ୍ତ ହେଇଥାଏ, ସେ ଅଶାନ୍ତ ସାଗର ସଦୃଶ ଏ ବିଧର୍ମୀ ମୁସଲମାନ ସୁଲେମାନ ଦରବାର। କଣ ହେଇଛି? ଇୟಂ ପୟୋନିଧେ ଶିରସା କଲ୍ଲୋଳୈ। ଯେତେ ବିଧର୍ମୀ ମୁସଲମାନ ଯବନ ମାନେ ବସିଥିଲେ, ତାଙ୍କ ମସ୍ତକ ଚାଳନାଟି ଦେଖାଉଥିଲା କେମିତି ନା ଶିରସା କଲ୍ଲୋଳେଇ, ଲହରୀ ପରିକା ଦେଖାଯାଉଥିଲା। ବାବାଜୀ, ବଦାନ୍ୟ ଭାଷଣ ଘନ ଘୋର ଗର୍ଜନା, ଏ ତ ବିଧର୍ମୀ ମୁସଲମାନ ନା। ମନ୍ଦ ଦୃଷ୍ଟି ହିନ୍ଦୁଙ୍କ ପ୍ରତି ସଦା ଥାଏ ତାଙ୍କର। ଯେଉଁ ଉତ୍କଳର ଶ୍ରୀ ସମ୍ପଦ ନାଚୁଥିଲା ନେତ୍ର। କାଦୁଖା ଓଡ଼ିଶାର ଗୋଟେ କାଠ ଠାକୁର ଜଗନ୍ନାଥ ତିଆରି ହେଇଛି। ତା ମନ୍ଦିର ଉପରେ 150 କୁଇଣ୍ଟାଲ ଓଜନର ନୀଳଚକ୍ର ମରା ହେଇଛି। ଓଡ଼ିଶା ଆକ୍ରମଣ କରିବା, ଉତ୍କଳ ଆକ୍ରମଣ କରି ଧ୍ୱସ୍ତ ବିଧ୍ୱସ୍ତ କରି ନୀଳ ଚକ୍ରକୁ ଉଦ୍ଘାଟନ କରି ନେଇ ଆସିବା। ଏହି ସମୟରେ ବ୍ରାହ୍ମଣ ପୁଅ ଛିଡ଼ା ହେଇଛି। ଜୟ ବଙ୍ଗ ନବାବ ସୁଲେମାନଙ୍କର ଜୟ ହେଉ। କାହିଁ ସେ ନିରାକାର ପଣ୍ଡା ମରିଗଲେଣି, ସାରଙ୍କର ସବୁ ସାଥୀ ଚାଲିଗଲେଣି। ସେ ରୁଲ କରନ୍ତି, ମୁଁ ଦେଖିଛି ଦୁଲିଆ ରୁଲ। ହଁ, ସେ ଆଖିରୁ ନାଚୁଛି ତାଙ୍କର। କେବଳ ଅନିରୁଦ୍ଧ ପାଣିଗ୍ରାହୀଙ୍କ ପାଇଁ ଏ କାବ୍ୟ ଖଣ୍ଡିକ ସାର୍ ଏଇ ଆମ୍ବ ବଗିଚାରେ ଲେଖିଲେ।
ପ୍ରଥମ କରିକି ମୋ ହାତକୁ ଦେଲେ ମୁଁ ବହୁତ ଅର୍ଥ ଉପାର୍ଜନ କରିଛି ଏ ବହିରେ, ମୁଁ ବେଇମାନ ହେବିନି। ସାର୍ଙ୍କ କଲ୍ୟାଣ।
ମହାପ୍ରାଣ ଆପଣ ବହୁତ ଗାଇଛନ୍ତି।
ଫେଭରାଇଟ୍ ବହି ଓଡ଼ିଶାର ସବୁ ମଞ୍ଚରେ ରହସ୍ୟ ଯାହା ଯାହା ଆଜ୍ଞା, ଏ ବ୍ରାହ୍ମଣ ପୁଅକୁ ଦେଖିକି ଏସବୁ ମୁସଲମାନ ମାନେ ଆଶ୍ଚର୍ଯ୍ୟ।
ତିନିଥର ଗାଇଛନ୍ତି।
ଆରେ କିଏ ଅଛ? କତୁଲ ଖାଁ। ଏ ଗୋଟେ ବ୍ରାହ୍ମଣ ପିଲା କୁଆଡ଼େ ଆସିଲା ଆମ ବିଧର୍ମୀ ଯବନ ଶଳା?
ଆରେ ହେ,
କୁଆଡ଼େ ଆସିଛ?
କୌନ କୌନ ହୋ?
ଆଜ୍ଞା, ମୁଁ ଜଣେ ବ୍ରାହ୍ମଣ ପିଲା।
କାହିଁକି ଆସିଛ?
ମୁଁ ଆସିଛି ଚାକିରି କରିବି।
ଚାକିରି?
ହଁ।
ବାଣିଜ୍ୟ ବସତ ଲକ୍ଷ୍ମୀ ତଦାର୍ଥ କୃଷି କର୍ମଣି।
ହଁ।
ତରା ସେବାୟ ଭିକ୍ଷାଂ ନୈବ ଚ ନୈବ ଚ। କ୍ଷମା କରିବେ, ଏଇ ବ୍ରାହ୍ମଣ ଶାସନ ଆଜ୍ଞା, ଏ ଛୋଟ ମୁହଁରେ ମୁଁ ବଡ଼ କଥା କହୁନି। ବଢିଲେ ବ୍ରାହ୍ମଣ ଡାକିବା ପ୍ରଭୁଙ୍କ ପଦେ ଡାକି ଦେଇକି ଯିବା। ଯାଉ, ଇଏ ତ ଆପଣ ଜାଣିଛନ୍ତି ସାର୍ଙ୍କର ଇଏ ବହିର ମାଷ୍ଟରୀ କ'ଣ, ମୁଁ ବା ତାକୁ କ'ଣ କରିପାରିବି? ଖାଲି ଗୋଟିଏ ମୁଁ ପଦୁଟିଏ କହୁଛି, କହିଦେଇକି ପଳେଇବା ନାଇଁ। ହତ ଭୁଜ ତଳେ ମତେ ରଖ। ମହାବାହୁ ତୋ ବାହୁ ତଳେ ମୋତେ ରଖ। ଭୁଜ ତଳେ ବିପୁଳ ଭୁଜ ବିପୁଳ ଭୁଜ କି କରି ପାରିବ ଦୁଃଖ ବାହୁ ତଳେ ମୋତେ ରଖ। ଭୁଜ ତଳେ। ଏଇଠାରୁ ଥାକ ମୋର ରହିଲା ବହନ, ଦୟା ରଖିଥାନ୍ତୁ ଆପଣମାନଙ୍କୁ ସତ୍ୟନାରାୟଣ। ସାରଙ୍କର ବିଦେହୀ ଆତ୍ମା ସଦ୍ଗତି ପ୍ରମାଣ, ବୈକୁଣ୍ଠରେ ଲୀନ ହେଉ ତାଙ୍କ ଆତ୍ମା ରହି। ଆନନ୍ଦ ସାଗରେ ହରିବୋଲ କରତାଳି ମା ମାନେ ହୁଳହୁଳି ଦେଇ ବାହୁ ତଳେ। ହରିବୋଲ ଦୀନଜନ ସଂରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ସତ୍ୟନାରାୟଣଙ୍କ ଦରବାରରେ ଆହୁରି ଥରେ ପରମ ପୂଜ୍ୟ ଗୁରୁଙ୍କର ଆତ୍ମା ସଦ୍ଗତି ଉଦ୍ଦେଶ୍ୟରେ ଉଚ୍ଚ ସ୍ୱରରେ ହରିବୋଲ କରତାଳି ହୁଳହୁଳି ଦିଅନ୍ତୁ, ଏ ଦେଶର ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।